ଆଉ କିଛି କହିହେବନି, ଲାଗୁଛି ସ୍ୱର୍ଗକୁ ପଳେଇଲୁ ଆଜିଠୁ।
ବୁଝି।
ପ୍ରଥମ ଥର ପାଇଁ ମୁଁ ଫାଷ୍ଟ ଟାଇମ୍ ଏତେ ବଡ଼ ପାହାଡ଼ରେ ଚଢ଼ୁଛି, ବହୁତ କଷ୍ଟ ଲାଗୁଛି। ତଥାପି ଆମେ ଟାର୍ଗେଟ ଅଛି ଆମର ବହୁତ ଶୀର୍ଷକୁ ଯିବାକୁ।
ଶୀତ କରୁଛି ଆଉ ଶୀତ।
ଶୀତ ତ ଏବେ ଯାହା ଲାଗୁଥିଲା, ଏବେ ଆଉ ବଡ଼ିରୁ ଗରମ ବାହାରିଲେ।
ଫାଇନାଲି ଆମେ ଆସି ଟପ୍ରେ ପହଞ୍ଚିଗଲୁ। ବର୍ତ୍ତମାନ ପାଇଁ ଆମେ କ୍ୟାମ୍ପ ଭାଙ୍ଗିବୁ, ସକାଳ ହେଇଯାଇଛି ଦେଖନ୍ତୁ। ବର୍ତ୍ତମାନ ପାଇଁ ଆମେ ଯିବୁ ସେ ଦେଓମାଳିର ସେ ଟପ୍କୁ ଚାଲିକି। ଶୀତ ତ ବହୁତ ଜୋର ହେଉଛି। ବର୍ତ୍ତମାନ ପାଇଁ ଆମ ପିଲା ବର୍ତ୍ତମାନ ପାଇଁ ଆସି ସକାଳରୁ ଏଠି ନିଆଁ କଲେଣି। ଆରେ ଭାଇ, ଟିକେ ମୋତେ ଟିକେ ଛାଡ଼ ରେ। ବର୍ତ୍ତମାନ ଶୀତ ଜୋରେ। ବାପି, ତା ଭିତରେ କେମିତି ଲାଗୁଥିଲା କ୍ୟାମ୍ପ ଭିତରେ ମଜା?
ମୁଁ ନଙ୍ଗା ଗରମରେ ଶୋଇଛି।
କ୍ୟାମ୍ପ ଭିତରେ ବର୍ତ୍ତମାନ ପାଇଁ ଗରମ ଲାଗୁଥିଲା। ବର୍ତ୍ତମାନ ପାଇଁ ଆମ କ୍ୟାମ୍ପ ଭିତରେ ଆମ ପିଲା ଗୋଟେ ରୁମ୍ ହିଟର ଆଣିକି ପକେଇ ଦେଇଥିଲେ, ବର୍ତ୍ତମାନ ସେଥିପାଇଁ ଗରମ ଲାଗୁଥିଲା। ତ ଏଠି ଯୋଉ ଭଳିଆ ଶୀତ, କି ଶୀତରେ! ଗାଡ଼ିରେ ଶୋଇକି ଉଠି ପଇଲେ ତ ଆସିକି।
ଭାଇ, ଏଇ ଟେଣ୍ଟରେ ଆମେ ରାତି ସାରା ଥିଲୁ। ଯେଉଁ ଶୀତ କୁହନି କୁହନି ଭାଇ ମାନେ। ତାପରେ ବର୍ତ୍ତମାନ ସକାଳୁ ଉଠି ନିଆଁ ଜାଳିବାରେ ସମସ୍ତେ ବ୍ୟସ୍ତ।
ଦେଓମାଳିର ସନରାଇଜ। ବର୍ତ୍ତମାନ ପାଇଁ ଆମର ପ୍ୟାକିଂ ହେଲାଣି ଲଗେଜ।
ସନରାଇଜ ଆଉ ସେପଟେ ମୁନ୍ ରାଇଜ, ସବୁ ରାଇଜ ଏଇଠି।
ଇଧର ହେ ସନରାଇଜ, ଇଧର ସୂର୍ଯ୍ୟ ଆସିବାକୁ ତରବର, ସେପଟେ ଚନ୍ଦ୍ର ଯିବାକୁ ନାରାଜ। କଣ ହେଇଥିଲା, କାହିଁକି ଏମିତି ହେଲା ତାଙ୍କ ଭିତରେ?
ତାପରେ ଆମର ବର୍ତ୍ତମାନ ପାଇଁ ଟେଣ୍ଟ ଫେଣ୍ଟ ଭଙ୍ଗା ଭଙ୍ଗି ଚାଲିଛି। ଏ ଟେଣ୍ଟ ତ ଭାଙ୍ଗିକି ତାଙ୍କୁ ପୁଣି ଫେରାଇବାକୁ ପଡ଼ିବ। 600 ଟଙ୍କା ଦେଇକି ଆଣିଥିଲୁ ଭାଇ, ଚାର୍ଜ ରଖିଥିଲା 4500 ଆମଠୁ ସିକ୍ୟୁରିଟି ଚାର୍ଜ। ଚିରିଲେ ପୁଣି 4500 ଆମର ଯିବ। ତ ୟାକୁ ଭଲସେ ଆମେ ଭାଙ୍ଗିକି ବର୍ତ୍ତମାନ ଥୋଇକି ତାକୁ ଫେରେଇବୁ। ଟେଣ୍ଟ ଭଙ୍ଗା ସରିଛି ଆମର, ସବୁ ଚାଲିଛି ବର୍ତ୍ତମାନ ପ୍ରିପାରେସନ୍ ଉପରକୁ ଯିବା ପାଇଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ପାଇଁ ସକାଳର ମର୍ଣ୍ଣିଂ ଭ୍ୟୁ ଦେଓମାଳି ଉପରେ ଦେଖନ୍ତୁ। ଆମେ ବର୍ତ୍ତମାନ ପାଇଁ ନାଇଟ୍ କ୍ୟାମ୍ପ ସାରି ବର୍ତ୍ତମାନ ପାଇଁ ଆସି ଦେଓମାଳି ଉପରେ ବର୍ତ୍ତମାନ ପାଇଁ ଟପ୍କୁ ଯିବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ପାଇଁ ଗାଡ଼ି ଆମକୁ ନେଇକି ଅଧାରେ ଛାଡ଼ିବ। ଆମ ପିଲା ବର୍ତ୍ତମାନ ପାଇଁ ଗାଡ଼ିରେ ବସିବାକୁ ରେଡ଼ି ହେଲେଣି। ରଞ୍ଜନ, ଶୀତ କେମିତି ଲାଗୁଛି ରାତିରେ?
ବହୁତ ଶୀତ, ପ୍ରବଳ ଶୀତ।
ତ ବର୍ତ୍ତମାନ ଭାଇ ଆମେ ଯିବା ସେ ଟପ୍ ଉପରକୁ ଯିବା, ଚାଲିପାରିବ ତ?
ସମସ୍ତେ ରେଡି ଅଛନ୍ତି, ଚାଲ।
ବର୍ତ୍ତମାନ ଭାଇ ଆମର ଚନ୍ଦନ ଏଠି। ଚନ୍ଦନ, ତ କଣ ରାତିର ତୁମେ ମଜା କେମିତି ଥିଲା?
ରାତିରେ ବହୁତ ମଜା ଲାଗିଲା।
ଶୀତ କେମିତି?
ଶୀତ ବୋପା ମା କୁହନି, ଶୀତ ପାଇଁ 200 ଟଙ୍କାର କାଠ ଜାଳିକିରି ସରିଗଲା।
200 ଟଙ୍କା କାଠ ବି ପାଇଲାନି?
ପାଇଲାନି।
ଏମିତି ଶୀତ। ବର୍ତ୍ତମାନ ଏପଟେ ଦେଓମାଳିର ସନରାଇଜ ଆରମ୍ଭ, ସନରାଇଜ ଦେଖନ୍ତୁ, ସୂର୍ଯ୍ୟ ବର୍ତ୍ତମାନ।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ଏବେ ଗାଡ଼ିରେ ବସି ରେଡି ହେଇଗଲୁ। ଆଉ ଆମର ବହୁତ ଶୀର୍ଷକୁ ଯିବୁ ଆମେ ଏବେ।
ଶୀତ ରାତିରେ ଶୀତ କେମିତି ଥିଲା ରାତିରେ?
ଶୀତ ରାତିରେ ବହୁତ ଥଣ୍ଡା ପଡୁଥିଲା, ତଥାପି ଆମେ ସେ ଶୀତକୁ ମାନେ ସଂଘର୍ଷ କରି ଆମେ
ଏବେ ବି ତମ ଗାଲରେ ହାତ ମାରିଲେ ତମକୁ ଜଣା ପଡୁଛି।
ଓହୋ, ପୁରା ବରଫ।
ନିଆଁ ଲଗେଇ ଟିକେ ଚୁଲି କରୁଥିଲୁ, ତ ଏବେ ସରିଗଲା।
ଏବେ ବି ଆମେ ଡୁପ୍ଲିକେଟ ଉପରକୁ
ଆମେ ଜାଣିଛୁ, ରାତି ସାରା ଗାଡି ଭିତରେ ତମେ ଥିଲ। ଦେଓମାଳିର ଟପ୍ ଉପରକୁ ଯିବା, ସେଇ ଟପ୍ ଉପରକୁ ଆମକୁ ଯିବାକୁ ପଡିବ ବର୍ତ୍ତମାନ ପାଇଁ। ଚାଲନ୍ତୁ।
ବର୍ତ୍ତମାନ ପାଇଁ ଗାଡ଼ି ବର୍ତ୍ତମାନ ପାଇଁ ଆମର ଷ୍ଟାର୍ଟ ହେଇଛି, ଚାଲିଛି ଆଗକୁ। ଆମେ ରାତିରେ ଯେତେବେଳେ ଆସି ପହଞ୍ଚିଲୁ, ଦେଖିଲୁ ଯେ କେହି କୁଆଡ଼େ କିଛି ଜଣା ପଡ଼ୁନଥିଲା। ସକାଳୁ ଉଠିକି ଦେଖିଲା ସବୁ ପ୍ରବଳ ଲୋକ, ଯୁଆଡ଼େ ଦେଖିବ ସିଆଡ଼େ ଟେଣ୍ଟ ପଡ଼ିଛି। ମାନେ ଆମକୁ ସେ ଟପ୍କୁ ଯିବାର ଅଛି ଯେଉଁଠି ଦେଖାହେଉଛି ଆଗରେ। ବାବାରେ, କେତେ ବାଟ ଏଠି! ବର୍ତ୍ତମାନ ଟେନସନ୍ ହେବାର କିଛି ନାହିଁ, ଗାଡ଼ି ଆମକୁ ନେଇକି ପୁରା ପାଖରେ ଛାଡ଼ିଦେବ। ମାତ୍ର ସେଠୁ 1 କିଲୋମିଟର ଆମକୁ ଚାଲିବାକୁ ପଡ଼ିବ।
ବର୍ତ୍ତମାନ ପାଇଁ ଆମେ ସେ ଟପ୍ର ପାଖାପାଖି ହେଇଗଲାଣୁ। ବର୍ତ୍ତମାନ ଗାଡ଼ି ଆମକୁ ଏଇଠୁ ଛାଡ଼ିଦେବ, ଏଇଠୁ ଆଉ ଗାଡ଼ି ଆଗକୁ ଯିବନି, ଏଇଠୁ ଆମକୁ ପାଦରେ ଚାଲିକି ଯିବାକୁ ପଡ଼ିବ। ଗାଡ଼ି ବର୍ତ୍ତମାନ ପାଇଁ ଏଇଠି ପାର୍କିଂରେ ରହିବ। ତ ଆମେ ସମସ୍ତେ ଗାଡ଼ିରୁ ଓହ୍ଲେଇକି ବର୍ତ୍ତମାନ ଚାଲିକି ଯିବୁ। ଏ ସକାଳର ମର୍ଣ୍ଣିଂ ଭ୍ୟୁଟା ଦେଖନ୍ତୁ, ଦେଓମାଳି ଉପରେ କେତେ ସୁନ୍ଦର ଦେଖାଯାଉଛି। ଏ ବର୍ତ୍ତମାନ ପାଇଁ ଆମେ ଚାଲିବା ଷ୍ଟାର୍ଟ କଲୁ।
ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ଆମେ ଦେଓମାଳି ପାହାଡ଼ ଉପରେ ଚଢ଼ି ଯାଉଛୁ। ଏଠି ଆଉ ଦେଓମାଳି ମାତ୍ର 0 କିଲୋମିଟର ଲେଖା ହେଇଛି। ତ ୟା ପରେ ଆମେ ଯିବୁ ତାର ଟପକୁ। ଚାଲନ୍ତୁ, ସେଥିପାଇଁ ଆଉ ଗୋଟେ ଜୟ ଜଗନ୍ନାଥ। ଚାଲନ୍ତୁ, ଟ୍ରାକିଂ ଷ୍ଟାର୍ଟ ସକାଳୁ ସକାଳୁ। ବର୍ତ୍ତମାନ ପାଇଁ ଆମର ସକାଳ ଟ୍ରାକିଂ ଆରମ୍ଭ ହେଇଗଲା। ଆମେ ବର୍ତ୍ତମାନ ସେଇ ଟପ୍ ଉପରକୁ ଯିବୁ। ଚାଲନ୍ତୁ ଯିବା। ଆରେ, ଏତିକି ବେଳୁ ଗରମ ଲାଗିଲାଣି, ଏତିକି ବାଟ ଚଢୁ ଚଢୁକା ସେ ଉପରକୁ କେମିତି ଚଢିବା? ଲାଗୁଛି?
ପ୍ରଥମ ଥର ପାଇଁ ମୁଁ ଫାଷ୍ଟ ଟାଇମ୍ ଏତେ ବଡ଼ ପାହାଡ଼ରେ ଚଢ଼ୁଛି। ବହୁତ କଷ୍ଟ ଲାଗୁଛି, ତଥାପି ଆମେ ଟାର୍ଗେଟ୍ ଅଛି ଆମର।
ଶୀତ କରୁଛି ଆଉ ଶୀତ।
ବହୁତ ଶୀର୍ଷକୁ ଯିବାକୁ। ଶୀତ ତ ଏବେ ଯାହା ଲାଗୁଥିଲା, ଏବେ ଆଉ ବଡ଼ିରୁ ଗରମ ବାହାରିଲେ, କାରଣ ବହୁତ ଆମେ ବହୁତ ପରିଶ୍ରମ କରିକି ଆସିଛୁ ଏତେ ବାଟ। ତଥାପି ଆମ ଟାର୍ଗେଟ୍ ଫୁଲଫିଲ୍ କରିବୁ ଉପରକୁ ଯାଇ। ତ ଦେଖନ୍ତୁ, ଆଗରେ ଆଉ କିଛି ସମୟ ପରେ ଆମେ ପହଞ୍ଚିବୁ।
ତ ଆମେ ଯାଇ ଡାଇରେକ୍ଟ ଇଣ୍ଡିଆନ୍ ଫ୍ଲାଗକୁ ଗୋଟେ ସଲାମ ଦବା।
ଭାରତର ସେକେଣ୍ଡ ବୃହତ୍ତମ ହିଲ୍।
ହାକୁ କେମିତି ଲାଗୁଛି ଚଢିବାକୁ?
ମୋର ଛାତି ଧକ ଧକ ହେଲାଣି, ପାଣି ନାହିଁ ପାଖରେ ପିଇବାକୁ। ମତେ ମତେ ଲାଗୁଛି ଯେମିତି ମୁଁ ହିମାଳୟରେ ପଶି ଆସିଛି।
ପାଣି ଆଣିନଥାନ୍ତ। ଭାଇ, ପାଣି ବୋଟଲ କୋଉଠି ଆଣି ଗୋଟେ ଭାଇ, ପାଣି ବୋତଲ ଗୋଟେଇକି ଆଣିକି ଆଇଛି ଏଠି କୁଆଡୁ ଗୋଟେ, ପୁଣି ସେଥିରେ ଏତିକି ପାଣି ଅଛି।
କିଣିକି ଅଧା ପାଣି ପିଇକି ଆଇଛି।
କିଣିକି ଆଇଲୁ? ଏ ଭାଇ, ଇଏ ବି ବାହାର ପାଣି ଲାଷ୍ଟକୁ ଆମକୁ ଗୋଟେଇବାକୁ ପଡୁଛି ଏଠି। ଭାଇ, କଣ ହେଇଛି ଆପଣଙ୍କର ମଣ୍ଟୁ?
Don't let, please come fast.
Ranjan.
ଆସ ଆସ ଆସ, ଜଲ୍ଦି ଆସ।
एनर्जी है, माउंटेन ड्यू लाया है ना?
ଡର।
चलो।
ଡର କି ମା କି ଆଉ ଆଗକୁ କହିବିନି।
ଇନ୍ଦ୍ର ଆଇଥିଲେ ଏଠିକି? ଇନ୍ଦ୍ର କଣ ପାଇଁ ଆସିଲେ ଏଠିକି?
ଯୁଦ୍ଧ ଦେଖିବାକୁ ଆଇଥିଲେ। ଏକ ଟେଲିସ୍କୋପ ଥିଲା ସେତେବେଳେ ନା କଣ?
ହଉ ଭାଇ, ଆକୁ ଆସ।
ରହିଥା।
ଆଉ କଣ ହଉଛି, ଚଢି ହଉନି?
ମୋ ଛାତି ଖାଲି କହୁଛି ଧକ୍ ଧକ୍।
ମଣ୍ଟୁ, କଣ ହେଲା?
No, I am ready.
Mantu, क्या हुई?
I am ready.
ତ ଚାଲ ଚାଲ ଚାଲ, ଚଢିବା। ରଞ୍ଜନ, କଣ ଥକିଗଲ ଭାଇ?
ଚାଲ ଚାଲ, ନାଇଁ ନାଇଁ, ଥକା ଥକି ନାଇଁ।
ଚାଲ ଚାଲ ଚାଲ।
ଆଉ ବଳରେ ଗୋଡ଼ ପାଉନି।
ଭାବି ଗରମ ହେଲା?
ଗୋଡ଼ ପାଉନି।
ବର୍ତ୍ତମାନ ଭାଇ।
ଏ ଆଉ ବଳରେ ଗୋଡ଼ ପାଉନି ରେ।
ବାଟୁ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଏବେ ଆସି ବହୁତ ଉପରେ ପହଞ୍ଚି ଯାଇଛୁ।
ଆଉ ଟିକେ ଟିକେ ଲାଖିକିରି ଅଛି।
ତ ଆଉ କିଛି ସମୟ ପରେ ଆହୁରି କିଛି ଉପରକୁ ଯିବୁ। ଦେଖନ୍ତୁ ସେ ଜାଗାକୁ ଆମର Top of in hill.
ଖାଲି ଜାଗା ଖୋଜୁଛି।
ପୁରା ଟପ୍ ଉପରେ ଯିବାର ଅଛି।
I am very very proud of.
ଠିକ ଅଛି। ଆରେ ଭାଇ, ଅନୁଗୁଳିଆ ନାଇଁ ରେ ଭାଇ, ପୁରା ପୁରୀ ପିଲା।
କିଏ ପୁରୀ ପିଲା ନାହିଁ, ପୁରା ଓଡ଼ିଶା ପିଲା।
ଆରେ ଭାଇ, ପୁରା ଓଡ଼ିଶା ନୁହଁ ଭାଇ, ପୁରା ଇଣ୍ଡିଆ ପିଲା। Proud to be Indian.
ଆଉ କିଛି କହିହେବନି, ଲାଗୁଛି ସ୍ୱର୍ଗକୁ ପଳେଇଲା ଯିବ।
The heaven of Odisha, Deomali. ଚାଲ ଚାଲ ଚାଲ। ବେଳେବେଳେ ଅଜଣାତରେ ବି ଠିକ ହେଇଯାଏ ଭାଇ।
Deomali.
Beautiful, beautiful. Welcome to Deomali, welcome.
Welcome Odisha, the heaven of Odisha, Deomali.
Finally ଆମେ ଆସି ଟପ୍ରେ ପହଞ୍ଚିଗଲୁ। ଇଣ୍ଡିଆନ୍ ଫ୍ଲାଗ ଆମେ ଟପ୍ରେ ଭାଇ, फिर से इंडियन फ्लैग को सैल्यूट।
ଫାଇନାଲି ଆମର ଦେଓମାଳି ବୁଲା ସରିଲା। ତାପରେ ଆମେ ବାହାରିଯିବେ ତଳକୁ। ତାପରେ ଗାଡ଼ି ଗଲେ ଜଣା ପଡ଼ିବ ନେକ୍ସଟ ଜାଗା ଆମେ କେଉଁଠି ଯିବା। ନେକ୍ସଟ ବ୍ଲଗ୍, ନେକ୍ସଟ ଭିଡ଼ିଓ ତାପରେ ଆପଣ ଦେଖିବେ। ଜୟ ଜଗନ୍ନାଥ।